ବ୍ରତ ଆଉ ଫଳ ମାର୍କେଟରେ ଲୋକଙ୍କର ଭିଡ଼ ଆଉ ସବୁ ଫଳ ଦର ରହିଛି ଆକାଶ ଛୁଆଁ। ତେବେ ରାତି ପାଇଲେ ସାବିତ୍ରୀ ବ୍ରତ ପାଳନ କରିବେ ସମସ୍ତ ମହିଳାମାନେ ଏବଂ ସାବିତ୍ରୀ ବ୍ରତ ଉପଲକ୍ଷେ ଫଳ ମାର୍କେଟ କଥା ଯଦି କହିବା, ଏ ସମୟରେ ଫଳ ମାର୍କେଟରେ ଅଧିକ ମାତ୍ରାରେ ଭିଡ଼ ଜମିଥାଏ, କାରଣ ସମସ୍ତ ନାରୀମାନେ ବା ମହିଳାମାନେ ଯେଉଁମାନେ ସଧବା ନାରୀମାନେ ଅଛନ୍ତି, ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ଆୟୁଷ କାମନା କରି, ଯେଉଁଥିପାଇଁ ସେମାନେ ସାବିତ୍ରୀ ବ୍ରତ ଦିନ ସେଦିନ ଫଳମୂଳ ଖାଇକି ହିଁ ନିଜର ବ୍ରତ ସମାପନ କରିଥାନ୍ତି। ଆଉ ଯେଉଁଥିପାଇଁ ଏହି ସାବିତ୍ରୀ ବ୍ରତର ପାଖାପାଖି ଗୋଟେ ସପ୍ତାହ ଧରି ଆମେ ଦେଖିଛେ ଫଳ ମାର୍କେଟରେ ଅହେତୁକ ଭିଡ଼ ଥାଏ ଆଉ ଫଳର ରେଟ୍ ବି ସବୁ ଉଚ୍ଚା ଥାଏ। ଯଦି ବର୍ତ୍ତମାନ ସମୟରେ କହିବା, ସବୁ ଫଳ ଦର ଆକାଶ ଛୁଆଁ ରହିଛି। କଦଳୀ ନଡ଼ିଆଠୁ ଆରମ୍ଭ କରି ସପୁରୀ, ପଣସ, ଯାହା ଯାହା ବି ଆବଶ୍ୟକ ହୁଏ ଏଇ ସାବିତ୍ରୀ ପୂଜାରେ ପୂଜା କରିବା ପାଇଁ, ସାବିତ୍ରୀ ବ୍ରତରେ, ସେ ସବୁ ଦର ବର୍ତ୍ତମାନ ଚଢ଼ା ରହିଛି, କାରଣ ରାତି ପାଇଲେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ ପାଳନ କରିବେ ସଧବା ମହିଳାମାନେ। ଏବଂ ଯେଉଁମାନଙ୍କର ପ୍ରଥମ ଥର ଯେଉଁମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେମାନଙ୍କ ଘରକୁ ତ ଭାର ଆକାରରେ ଫଳ ପଠାଯାଏ, କିନ୍ତୁ ଯେଉଁମାନେ ପ୍ରତିବର୍ଷ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ, ସେମାନେ କେମିତି ଗୋଟିଏ ଦିନ ସେଇ ଫଳମୂଳ ଖାଇକି ରହିବେ, ସେଥିପାଇଁ କିଣିଥାନ୍ତି ମାର୍କେଟରୁ। ସମସ୍ତଙ୍କ ପାଇଁ ବର୍ତ୍ତମାନ ଫଳ ମାର୍କେଟରେ ଲୋକଙ୍କର ଭିଡ଼ ଜମିଛି ଆଉ ସେଇ ଆକାରରେ ଦର ବି ଉଚ୍ଚା ରହିଛି। ମନୀଷା ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମନୀଷା, ରାତି ପାହିଲେ ଆସନ୍ତାକାଲି ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା, ସଧବା ନାରୀମାନଙ୍କ ପାଇଁ ଏଇ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି ଆଉ ବ୍ରତ କରିଥାନ୍ତି, କିନ୍ତୁ ମାର୍କେଟରେ ଏହି ସମୟରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହୁଏ। ଫଳ ଏତେ ରେଟ୍ ଥାଏ, ଉଚ୍ଚା ରେଟ୍ ଥାଏ, ତଥାପି ଲୋକମାନେ ଫଳ କିଣିବାକୁ ଆଗ୍ରହୀ ଥାନ୍ତି।
ଦେଖନ୍ତୁ, ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ କରିବେ ଯେଉଁ ସଧବା ମହିଳାମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ସମୟରୁ ହିଁ ଭିଡ଼ ଆପଣ ଦେଖିପାରୁଥିବେ। ଯେଉଁ ମାର୍କେଟରେ ବର୍ତ୍ତମାନ ସମୟରେ ଫଳକୁ ନେଇକି ଭିଡ଼ ଦେଖିବାକୁ ମିଳୁଛି, ଫଳ କିଣିବାକୁ ନେଇକି ଭିଡ଼ ଦେଖିବାକୁ ମିଳୁଛି। ସାଧାରଣତଃ ଏହି ସମୟରେ ଉଚ୍ଚା ଦର ରହିଥାଏ। ଦୁଇ, ଗୋଟିଏ ଧାର୍ମିକ ବିଶ୍ୱାସ ରହିଛି ଏବଂ ଦ୍ୱିତୀୟ କଥା ହେଉଛି ଏହି ସମୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବସାୟୀମାନେ ଠିକ୍ ରୋଜଗାର କରିପାରନ୍ତି, ତେଣୁ ଫଳ ବ୍ୟବସାୟ ଟିକେ ଅଧିକା ଜୋର ଧରିଥାଏ। ତେଣୁ ଫଳ ରେଟ୍ ଟିକେ ବର୍ତ୍ତମାନ ସମୟରେ ଉପର ମୁହାଁ ରହିଥାଏ। ଆପଣ ବିଭିନ୍ନ ପ୍ରକାର ଫଳ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଜାରରେ। ତେଣୁ ଇଏ ଫଳ ବିକ୍ରି ପାଇଁ ଯେତିକି ଗ୍ରାହକ ଇଚ୍ଛୁକ କିଣିବା ପାଇଁ, ବ୍ୟବସାୟୀମାନେ ମଧ୍ୟ ସେତିକି ଉତ୍ସାହ। ତେବେ ପଚାରିଦେବା ପ୍ରକୃତରେ ମାର୍କେଟରେ କେମିତି କ'ଣ ରେଟ୍ ରହିଛି। ଭାଇ, କେମିତି କ'ଣ ବ୍ୟବସାୟ ବର୍ତ୍ତମାନ ସମୟରେ ହେଉଛି ଆଜି? କାରଣ ଆମେ ଦେଖୁଛୁ ଆପଣଙ୍କର ଫଳ ଭଲ ବିକ୍ରି ହେଉଛି ନା ଏଥର ଟିକେ ମାନ୍ଦା ରହିଛି ବଜାର?
ଟିକେ ବର୍ଷା ଯୋଗୁଁ ଟିକେ ମାନ୍ଦା ଅଛି ଆଉ।
ବର୍ଷା ଯୋଗୁଁ ଟିକେ ମାନ୍ଦା ଅଛି।
ବର୍ଷା ଯୋଗୁଁ ଟିକେ ମାନ୍ଦା ଅଛି ଆଉ। ନିଅନ୍ତୁ।
ରେଟ୍ ବର୍ତ୍ତମାନ ସବୁ ଠିକଠାକ ଅଛି?
203 ଟଙ୍କା, 230 ହେଲେ 203 ଟଙ୍କା।
ମାନେ ରେଟ୍ ସବୁ ଠିକଠାକ ଅଛି ନା ଟିକେ ଚଢା ଦରରେ ବିକ୍ରି?
ରେଟ୍ ଦିଦି ଟିକେ ହାଇ ଚାର୍ଜ ଟିକେ ଏବେ ରେଟ୍ ରହୁଛି, କାରଣ ଟିକେ ଏଇନେ ମାନେ ସିଜିନ୍ ନାହିଁ, ସବୁ ଇମ୍ପୋର୍ଟେଡ଼ ମାଲ ବେଶୀ ଆସୁଛି, ଲୋକାଲ୍ ମାଲ କିଛି ନାହିଁ, ଇଣ୍ଡିଆନ୍ ମାଲ କିଛି ନାହିଁ, ସବୁ ଇମ୍ପୋର୍ଟେଡ଼ ମାଲ, ସେଥିପାଇଁ ଟିକେ ରେଟ୍ ଅଧିକ ସବୁ ରହୁଛି।
ଏ ସବୁ ରାଜ୍ୟ ଫଳ ନୁହଁ, ବାହାର ରାଜ୍ୟରୁ ଆସୁଛି।
ବାହାର କଣ୍ଟ୍ରି ସବୁ ନ୍ୟୁଜିଲାଣ୍ଡ ସେଉ ଅଛି, ଗାଲା ସେଉ ଅଛି, ଚିଲି ସେଉ ଅଛି, ସବୁ ଭେରାଇଟି ଆସୁଛି।
ହାଇଏଷ୍ଟ ରେଟ୍ର ଫଳ ଆପଣଙ୍କ ପାଖରେ କ'ଣ ଅଛି?
ସବୁଠୁ ବର୍ତ୍ତମାନ ସେଉ ହେଉଛି ଗାଲା ସେଉ ରହୁଛି 280 ଟଙ୍କା କିଲୋ, 280 ଟଙ୍କା ଆମ ପାଇଁ 280 ଟଙ୍କା ଆମେ କଷ୍ଟମର ଦେଉଛୁ।
ଆଉ କୋଉ ଫଳର ଚାହିଦା ଟିକେ ମାର୍କେଟରେ ଅଧିକା ଦେଖିବାକୁ ମିଳୁଛି?
ଚାହିଦା ଦିଦି ଆମ୍ବର ଏ ବର୍ଷ ବେଶୀ ଡିମାଣ୍ଡ ନାହିଁ, କିନ୍ତୁ ସେଉ ନର୍ମାଲ ଡିମାଣ୍ଡ ଅଛି, ଲିଚୁର ବେଶୀ ଡିମାଣ୍ଡ ରହୁଛି ଟିକେ। ହଁ, ଲିଚୁଟା ଟିକେ ଡିମାଣ୍ଡ ରହୁଛି ଭଲ।
ବ୍ୟବସାୟ ଠିକଠାକ ଚାଲିଛି ନା ଟିକେ ମାନ୍ଦା ଚାଲିଛି ଏଥର?
ହଁ, ଟିକେ ଠିକ୍ଠାକ୍ ଥିଲା 3-4 ଦିନ ହେଲା। ଆଜି ଟିକେ ବର୍ଷା ଯୋଗୁଁ ଟିକେ, କାଲି ବର୍ଷା ହେଇଥିଲା ଟିକେ ମାନ୍ଦା ହେଇଯାଇଥିଲା, ପୁଣି ଟିକେ ରାତିରେ ପିକଅପ୍ ନେଲା, ପୁଣି ଆଜି ଟିକେ ମାନ୍ଦା ଯୋଗୁଁ ଟିକେ ବର୍ତ୍ତମାନ ମାନ୍ଦା ଅଛି, ସନ୍ଧ୍ୟାବେଳକୁ ଦେଖାଯିବ କ'ଣ ହେଉଛି। ଠିକ୍ଠାକ୍ ବାଲାନ୍ସରେ ଚାଲିଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଫଳ ବଜାର କଥା ଯଦି କହିବା, 2-3 ଦିନ ଯାହା ବ୍ୟବସାୟୀଙ୍କର ପ୍ରତିକ୍ରିୟା ରହୁଛି, 2-3 ଦିନ ହବ ଠିକଠାକ ବ୍ୟବସାୟ ଚାଲିଥିବା ବେଳେ ଆଜି ଯେହେତୁ ସକାଳରୁ ହିଁ ବର୍ଷା ଲାଗିକି ରହିଛି, ମାର୍କେଟ ଯେଉଁଭଳି ଭାବରେ ଉଠିବା କଥା ତାହା ନ ହେଇକି ଟିକେ ମାନ୍ଦା ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଆମେ ଚେଷ୍ଟା କରିବା କି କେମିତି କ'ଣ ରେଟ୍ ରହିଛି ବଜାରରେ। ଆପଣ ଦେଖୁଥିବେ ଫଳ ମଧ୍ୟ ଫଳଠୁ ସେଉଠୁ ଆରମ୍ଭ କରିକି ବିଭିନ୍ନ ଭେରାଇଟିର ଆମ୍ବ ରଖାଯାଇଛି, ଅଙ୍ଗୁର ରହିଛି ଏବଂ ଅନ୍ୟାନ୍ୟ ଫଳ ଯାହା ସାବିତ୍ରୀ ପୂଜାରେ ବ୍ୟବହାର କରାଯାଏ, ସେ ସବୁ ଫଳକୁ ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ବଡ଼ ଚାହିଦାରେ ବିକୁଛନ୍ତି। ଭାଇ, କ'ଣ ରେଟ୍ ଠିକଠାକ ନା ଟିକେ ଚଢ଼ା ଦର?
ନାଇଁ, ରେଟ୍ ଠିକ୍ଠାକ୍ ଅଛି। ସେଉ ଯେମିତି ରେଟ୍ ସଦାବେଳ ପାଇଁ ରହୁଛି, ସେଇ ରେଟ୍ ରହିଛି। କେବଳ ଏଇ ସପୁରୀ ଫପୁରୀ ସବୁ ଚାଷୀମାନେ ଚାହୁଁଛନ୍ତି, ଏଇ ପୂଜା ପାଇଁ ସମସ୍ତେ ଚାହିଁଛନ୍ତି, କିଛି ଇଏ ମାନେ ପାଇବା ପାଇଁ ଆଶା କରିଛନ୍ତି, ସେଥିପାଇଁ ସେମାନେ ଇଏ କରୁଛନ୍ତି। ସେଇ ସପୁରୀ ଇଆଡ଼ୁ ସିଆଡ଼ୁ ଯେଉଁ ଇଏ ଜିନିଷ ଅଛି, ସେ ଜିନିଷ ପାଇଁ ଟିକେ ଇଏ ଅଛି, ନହେଲେ ସେଉ ଆମ୍ବ ଏଗୁଡ଼ା ସବୁ ଠିକ୍ଠାକ୍ ରେଟ୍ ଅଛି। କିଛି
ନର୍ମାଲି ବିକ୍ରି ହୁଏ ସେମିତି ନା ଟିକେ ପର୍ବ ପାଇଁ ବଢି?
ନାଇଁ, ସେମିତି କିଛି ବଢ଼ିନି। ସେଉ ଫେଉ ତ ସବୁ 250 ଟଙ୍କା, ଯେମିତି ସେଉ ବିକା ହେଉଛି ଇଏ ସେଉରା ସେମିତି 250 ଟଙ୍କା ବିକା ହେଉଛି। ସେଉ ଫେରେ ଯେମିତି ନର୍ମାଲରେ ଇଏ ସେମିତି ରହୁଛି।
ହାଇଏଷ୍ଟ ତ ଏଇନା ସେଉ ଅଛି, ସବୁ ଜିନିଷ ଗୋଟେ ଗୋଟେ ନେଉଛନ୍ତି ଇଏ କରିକି ସେଉ କିନ୍ତୁ।
ଭଲ ବ୍ୟବସାୟ ହେଉଛି ନା ଟିକେ ଡାଉନ୍ ରହିଛି?
ନା, ବ୍ୟବସାୟ ଠିକ୍ ଯେମିତି ଚାଲିଯିବା କଥା ସେମିତି ଚାଲିଛି। ଆଉ ପୂର୍ବରେ ବି ଯେମିତି ଚାଲିଥିଲା ସେମିତି ନେଉଛନ୍ତି, ଏବେ ବି ସେମିତି ଚାଲିଛି। ନାଇଁ, ସେମିତି ନାହିଁ, ସବୁ ଠିକ୍ ଠାକ୍ ରେଟ୍ ଅଛି, କିଛି ଅଧିକା ରେଟ୍ ନାହିଁ।
ଭାବରେ ତେବେ ଫଳ ବର୍ତ୍ତମାନ ସମୟରେ ଠିକ୍ ଠାକ୍ ରେଟ୍ରେ ବିକ୍ରି କରୁଥିବା ବ୍ୟବସାୟୀ କହୁଛନ୍ତି। ଲିଚୁର ଚାହିଦା ଅଧିକା ରହୁଛି ବଜାରରେ। ଆମ୍ବ ବିଭିନ୍ନ ଭେରାଇଟିର ବର୍ତ୍ତମାନ ସମୟରେ ବଜାରରେ ମିଳୁଛି, ତେଣୁ ତାର ଚାହିଦା ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳୁଛି ଏବଂ ଅନ୍ୟାନ୍ୟ ଯେଉଁ ଫଳ ରହିଛି, ପରିବା ରହିଛି, ତାର ବ୍ୟବସାୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଲିଚୁର ଚାହିଦା ଅଧିକା ରହୁଛି। ଭାଇ, କେମିତି କ'ଣ ଦେଖୁଛନ୍ତି, ରେଟ୍ ଠିକ୍ ଠାକ୍ ନା ଟିକେ ଅଧିକା ରେଟ୍ ରହୁଛି, ଚଢ଼ା ଦରରେ ଟିକେ ବିକୁଛନ୍ତି ବ୍ୟବସାୟୀ?
ନାଇଁ, ରେଟ୍ ତ ଠିକ୍ ଠାକ୍ ଅଛି, କିନ୍ତୁ ଯେହେତୁ ସାବିତ୍ରୀ ଅଛି ଟିକେ ଅଳ୍ପ ଟିକେ ଅଧିକ ରହିଛି ଆଉ।
ଆଚ୍ଛା, ଆପଣ କେତେ ଟଙ୍କାର ଫଳ କିଣିଲେ ନା ଟଙ୍କା ଅଧିକା ଫଳ କମ୍ ଟିକେ ରହୁଛି?
ନାଇଁ, ଯେତିକି ଦରକାର ସେତିକି କିଣୁଛୁ, ଯାହା ବି ଟିକେ କମ୍ କିଣିବାକୁ ପଡୁଛି ଆଉ। ଆଜ୍ଞା, ଚଢ଼ା ଦର ଟିକେ ରହିଛି, ସାବିତ୍ରୀ ରୁହେ, ଏଇଟା ରହିଛି ଟିକେ ଆଉ। ଆଜ୍ଞା, ଯେମିତି ହେଲେ ତ କିଣିବା ପାଇଁ ପଡ଼ିବ ଆଜ୍ଞା।
ଦେଖନ୍ତୁ, ଗ୍ରାହକଙ୍କ ପାଖରେ ମଧ୍ୟ ପ୍ରତିକ୍ରିୟା ଆମେ ଯେଉଁଭଳି ଭାବରେ ନେଉଥିଲେ ଯେ ଚଢ଼ା ଦର ରହିଲେ ବି ଯେହେତୁ ପର୍ବ ରହିଛି ତେଣୁ କିଣିବା ପାଇଁ ପଡ଼ିବ। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ବଜାରର ମାହୋଲ ଯେଉଁଭଳି ଭାବରେ ରହିଛି, ବର୍ଷା ସାମାନ୍ୟ ହେଇଯାଇଛି, ବର୍ଷା ପରେ ସାମାନ୍ୟ ବ୍ୟବସାୟ ମାନ୍ଦା ପଡ଼ିଥିଲେ ବି ତାପରେ ବି ଗ୍ରାହକମାନେ ଆସୁଛନ୍ତି, କିଣୁଛନ୍ତି, ଫଳ କିଣୁଛନ୍ତି ଏବଂ ସାବିତ୍ରୀ ବ୍ରତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଆପଣ ବଜାରରେ ଦେଖିବାକୁ ପାଉଥିବେ। ସର୍ବାଧିକ ରେଟ୍ ଲିଚୁ ବିକ୍ରି ବର୍ତ୍ତମାନ ହେଉଛି, ସର୍ବାଧିକ ଟଙ୍କାରେ ଲିଚୁ ବିକ୍ରି ହେଉଛି ଏବଂ ତା ସହିତ ଆମ୍ବ, ସପୁରୀ ଏବଂ ଅନ୍ୟାନ୍ୟ ତାଳସଜ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଫଳ ମଧ୍ୟ ବଜାରରେ ବିକ୍ରି ହେଉଛି। ଭାଇ, ଇଏ କ'ଣ କେମିତି ରେଟ୍ ରହୁଛି ସବୁ ଜିନିଷର? ଚଢ଼ା ଦର ଟିକେ ରହୁଛି ନା ଠିକ୍ ଠାକ୍ ଆପଣ ବିକୁଛନ୍ତି?
ଠିକ୍ ଠାକ୍ ରହୁଛି, ସବୁ ଠିକ୍ ରେଟ୍ ରହୁଛି, ଯେ ଅଧିକା ନାହିଁ।
ଗ୍ରାହକଙ୍କର ଚାହିଦା କେମିତି ରହୁଛି?
ଗ୍ରାହକ ତ ଚାହିଦା ସେମିତି ରହିବ ଆଉ, ତ ପୂଜାକୁ ନେବେ ଅଟୋମେଟିକ୍, ସେ ଗ୍ରାହକଙ୍କର ଚାହିଦା ସେମିତି ରହିବ।
ବର୍ଷ ଅପେକ୍ଷା ଠିକ୍ ଠାକ୍ ଏ ବର୍ଷ ବ୍ୟବସାୟ?
ବେପାର ଠିକ୍ ଚାଲିଛି, ବର୍ଷାଟା ଟିକେ ବେପାର ଟିକେ ମାନ୍ଦା ଅଛି ଆଉ, ଟିକେ ମାନ୍ଦା ଅଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ। ବର୍ଷା ପାଇଁ ସାମାନ୍ୟ ବ୍ୟବସାୟରେ ମାନ୍ଦା ହେଇଛି, କିନ୍ତୁ ପୂର୍ବ 2ରୁ 3 ଦିନ ହେବ ଠିକଠାକ ବ୍ୟବସାୟ ହେଇଥିଲା। ଚଢ଼ା ଦର ନଥିବା କଥା ମଧ୍ୟ ବ୍ୟବସାୟୀ କହୁଥିବା ବେଳେ ଗ୍ରାହକ କହୁଛନ୍ତି ସାମାନ୍ୟ ଚଢ଼ା ଦରରେ ବର୍ତ୍ତମାନ ସମୟରେ ଫଳ ଗୁଡ଼ିକ ବଜାରରେ ବିକ୍ରି ହେଉଛି।
ବିଲକୁଲ, ଏବଂ ଆଜି ଯେହେତୁ ଅଛି, ଆମେ କହିପାରିବା ଆହୁରି ଦିନ ତମାମ ପଡ଼ିଛି, ମନୀଷା, ଏବଂ ଯେହେତୁ ଆସନ୍ତାକାଲି ସାବିତ୍ରୀ ବ୍ରତ, ସେଥିପାଇଁ ଆହୁରି ମଧ୍ୟ ଭିଡ଼ ଦେଖିବାକୁ ମିଳିବ ଆଜି ଦିନ ତମାମରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଦର ଉଚ୍ଚା ରହିଛି, କିନ୍ତୁ ତା ସତ୍ତ୍ୱେ ଯେହେତୁ ସାବିତ୍ରୀ ବ୍ରତ ସମସ୍ତେ ପାଳନ କରୁଛନ୍ତି ମହିଳାମାନେ, ସେଥିପାଇଁ ଫଳମୂଳ ତ କିଣିବେ ନିଶ୍ଚିତ, ଆଉ ଯୋଉଥିପାଇଁ ଯାହାର ଲାଭ ମଧ୍ୟ ଉଠାଉଛନ୍ତି।